ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନଙ୍କ ପାଇଁ ଆଜିର ଏ ଭିଡ଼ିଓରେ ଗୋଟିଏ ଖୁସି ଖବର ଆଣିଛି ଏବଂ ଆଜିର ଏ ଭିଡ଼ିଓ ଯେଉଁ ସୂଚନାଟି ଆସିଛି ଆପଣମାନଙ୍କ ପାଇଁ, ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ସୂଚନା ଆପଣମାନଙ୍କର ସମସ୍ତଙ୍କ ପାଇଁ ଦେଇଛନ୍ତି କି ସୁଭଦ୍ରା ଯୋଜନା ଟଙ୍କା ଯେଉଁମାନେ ପାଇନାହାନ୍ତି ଏବଂ ଯେଉଁମାନଙ୍କର ଡକୁମେଣ୍ଟଗତ ତ୍ରୁଟି ଗୁଡ଼ିକ ମଧ୍ୟ ଥିଲା, ତ ସେମାନେ ସେଇ କାରଣରୁ ସୁଭଦ୍ରା ଟଙ୍କା ପାଇନାହାନ୍ତି ବର୍ତ୍ତମାନ, ତ ସେମାନେ କେବେ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେମାନଙ୍କ ବିଷୟରେ ଆଜିର ଏ ଭିଡ଼ିଓରେ ସୂଚନା ମୁତାବକ ଅନୁସାରେ ମୁଁ ଆପଣମାନଙ୍କୁ ପୁରା ପ୍ରମାଣ ସହ ବି ମଧ୍ୟ ଦେଖେଇବି। ଆଜିର ଏ ଭିଡ଼ିଓରେ ସେ ଯେଉଁ ସୂଚନାଟି ମଧ୍ୟ ଦେଇଛନ୍ତି, ତ ସେ ସୂଚନା ହିଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଯେଉଁମାନେ ସୁଭଦ୍ରା ଟଙ୍କା ବର୍ତ୍ତମାନ ସୁଦ୍ଧା ବି ପାଇନାହାନ୍ତି ଏବଂ ଯେଉଁ ମହିଳା ମାଆମାନଙ୍କର ଡକୁମେଣ୍ଟ ତ୍ରୁଟି ଗୁଡ଼ିକ ରହିଯାଇଛି, ତ ସେମାନଙ୍କୁ ଯଦି କହିବା ବର୍ତ୍ତମାନ ସୁଦ୍ଧା ବି ୫୦୦୦ ଟଙ୍କା ମିଳିନି, ତ ସେମାନେ କେମିତି ପାଇବେ ୫୦୦୦, କେଉଁଦିନ ପାଇବେ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ଯେକୌଣସି ସୂଚନା ବି ଆସିଲେ ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇବି। ତ ଏଇଠି ଆପଣମାନେ ଦେଖନ୍ତୁ, ଯେଉଁ ସୂଚନାଟି ଆସିଛି କି ଲକ୍ଷ ଲକ୍ଷ ଆବେଦନକାରୀ ସୁଭଦ୍ରା ଟଙ୍କା ପାଇବାକୁ ଅପେକ୍ଷା କରି ରହିଥିଲା ବେଳେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ ବୋଲି ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ କହିଛନ୍ତି। ଦୁଇଟି ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲେ ବି 40 ଲକ୍ଷରୁ ଅଧିକ ଆବେଦନକାରୀ ଏବେ ବି ଅପେକ୍ଷାରେ ରହିଛନ୍ତି। ତ କେବେ ମିଳିବ ଟଙ୍କା, ତାକୁ ହିଁ ସେମାନେ ଚାହିଁକି ବସିଛନ୍ତି। ଏହାରି ଭିତରେ ଆଜି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲକ୍ଷ ଲକ୍ଷ ଆବେଦନକାରୀ ସୁଭଦ୍ରା ଟଙ୍କା ପାଇବାକୁ ଅପେକ୍ଷା କରି ରହିଥିଲା ବେଳେ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାକି ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ମିଳିବ ବୋଲି ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଗତ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ନିଜେ ନିଜେ ଯୋଜନାର ଶୁଭାରମ୍ଭ କରିବା ସହ ପ୍ରଥମ ପର୍ଯ୍ୟାୟ ଟଙ୍କା ମଧ୍ୟ ପ୍ରଦାନ କରିଥିଲେ। ତାପରେ ଅକ୍ଟୋବର 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଆବେଦନ କରିଥିବାରୁ ଆହୁରି ପ୍ରାୟ 40 ଲକ୍ଷ ଆବେଦନକାରୀ ଅପେକ୍ଷାରେ ରହିଛନ୍ତି। ତ ଆବେଦନକାରୀଙ୍କ ମଧ୍ୟରୁ 2 ଲକ୍ଷ ଆବେଦନକାରୀଙ୍କୁ ରିଜେକ୍ଟ ମଧ୍ୟ କରିଦିଆଯାଇଛି। ତେବେ ସୁଭଦ୍ରା ଯୋଜନା ନିୟମରେ ସଂଶୋଧନ ଆଣି କେମିତି ଅଧିକ ଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ହୋଇପାରିବେ, ସେ ଦିଗରେ ସରକାର ବର୍ତ୍ତମାନ ସୁଦ୍ଧା ବି କାର୍ଯ୍ୟ କରୁଛନ୍ତି। ତ ଆପଣମାନେ ଦେଖିଲେ, ଆପଣମାନଙ୍କୁ ଯେଉଁମାନଙ୍କୁ ବି ସୁଭଦ୍ରା ଟଙ୍କା ବର୍ତ୍ତମାନ ସୁଦ୍ଧା ବି ମିଳିନି ଏବଂ ଯେଉଁମାନଙ୍କର ବୟସ ବି ମଧ୍ୟ ହେଇନି, ଯେଉଁ ମହିଳା ମାଆମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଯେଉଁ ଆବେଦନ କରିବା ପାଇଁ, ସେମାନେ ଆବେଦନ ପାଇଁ ବି ବର୍ତ୍ତମାନ ବି ଆବେଦନ ଚାଲୁଅଛି ଏବଂ ଆପଣମାନେ ବି ଆବେଦନ କରିପାରିବେ। ଏବଂ ଯେଉଁ କହିବା ଯେଉଁମାନଙ୍କର ଡକୁମେଣ୍ଟ ତ୍ରୁଟି ଗୁଡ଼ିକ ମଧ୍ୟ ରହିଛି, ତ ସେମାନେ ମଧ୍ୟ ଖୁବ୍ ଶୀଘ୍ର ଏହି ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ ଆପଣମାନଙ୍କୁ ଏତିକି ଅନୁରୋଧ କି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଏହି ଖୁସି ଖବର ଅନ୍ୟମାନଙ୍କୁ ବି ଦେଇଦିଅନ୍ତୁ କି ସେମାନେ ମଧ୍ୟ ବହୁତ ଟେନସନ୍ରେ ଥିବେ କି ସୁଭଦ୍ରା ଟଙ୍କା ଆମେ କେଉଁଦିନ ପାଇବୁ, କ'ଣ ନାହିଁ। ତ ଆପଣମାନଙ୍କୁ ଏତିକି ଅନୁରୋଧ, ସେମାନଙ୍କ ପାଖକୁ ବି ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସୁନ୍ଦର ସୁନ୍ଦର ନୂତନ ତଥ୍ୟ ଗୁଡ଼ିକ ଚ୍ୟାନେଲ ମାଧ୍ୟମରେ ଜାଣିପାରିବେ। ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।